ଏଇଠି ଶୋଇପଡ଼ିବା, ଏଇଠି ରହିଯିବା, ଏଇଠି ଆଉ ଘରକୁ ଭାବୁଛି ଚାଲିକି ଯାଇପାରିବିନି। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, 2 ଦିନ ମୋର ବ୍ଲଗ୍ ଆସୁନଥିଲା, କାରଣ ମୋର ଦେହ ବହୁତ ଖରାପ ଥିଲା, ଜ୍ୱର ବହୁତ ଥିଲା, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଆପଣମାନଙ୍କ ନିକଟରେ କ୍ଷମା ପ୍ରାପ୍ତି। ଆଉ ଏବେ ଡେଲି ଆପଣମାନଙ୍କୁ ଦେଖିବେ ମୋ ବ୍ଲଗ୍ ଆସିବ। ଗାଇଜ୍, ଏବେ ମୁଁ ବିଲକୁ ଯାଉଛି ଆଉ ବିଲକୁ ଆଜି ପାଣି ଦିଆହେବ। ଶାଗ ବହୁତ ବଡ଼ ବଡ଼ ହେଇଗଲାଣି, ଆଉ ଦେଖେଇବି ଆପଣମାନଙ୍କୁ। ପ୍ରାୟ ବହୁତ ବଡ଼ ବଡ଼ ହେଇଗଲାଣି, ବିକିବା ସମୟ ଆସିଗଲାଣି। ଆଉ ବାକି ରହିଲା ଆଉ 2 ଦିନ 3 ଦିନ ଭିତରେ ଆମ ଶାଗ ଉପଡ଼ା ହେବ ଆଉ ଶାଗ ବିକ୍ରି ହେବ, ନେଇକି ଆମେ ଯିବୁ ମାର୍କେଟକୁ। ଆଉ ଆପଣମାନଙ୍କୁ ସେଇ ବ୍ଲଗ୍ ନେଇ ଆସିବି, ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରହିବେ। ଯେଉଁଦିନ ମୁଁ ନେଇ ଆସିବି, ଆପଣମାନେ ଚେକ୍ କରିଥିବେ ମୋ ଚ୍ୟାନେଲକୁ ଆଉ ସେଇ ଭିଡ଼ିଓ ଦେଖିବେ। ଗାଇଜ୍, ମୁଁ ଆସିଗଲି ବିଲକୁ ଆଉ ଆପଣମାନେ ଦେଖିପାରୁଥିବେ ଏଇ ତେଣ୍ଡାରେ ଭାଇ ପାଣି ପକାଏ ଆଉ ଭାଇ ଆସୁଛି। ଆଉ ଦେଖନ୍ତୁ, ଏଇ ନାଳରେ ପାଣି ଯାଏ। ଆଉ ଫାଇନାଲି ମୁଁ ପହଞ୍ଚିଗଲି। ଗାଇଜ୍, ବାଟ ଏଇପଟେ, ଆମେ ଏଇପଟେ ଗଳିକି ଯିବା ଜାଲ ଭିତରୁ। ଓ, ଆସିଗଲି ମୁଁ, ଦେଖନ୍ତୁ ବିଲକୁ ଆସିଗଲି ମୁଁ। ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ବଡ଼ ବଡ଼ ହେଇଗଲାଣି ଶାଗ ଆଉ ବିକିବା ସମୟ ବି ହେଇଗଲାଣି। ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଯାଇଛି। ଦେଖିପାରୁଥିବେ ଗାଇଜ୍ ଆପଣମାନେ, କେତେ ବଡ଼ ବଡ଼ ହେଇଯାଇଛି। ଆଉ ଆପଣମାନେ ଯଦି ଦରକାର, ଆପଣମାନେ ଆସିକି ନେଇପାରିବେ। ଦେଖନ୍ତୁ, ଇଏ ହେଉଛି କୋଶଳା ଶାଗ। ଗାଇଜ୍, ଦେଖିପାରୁଥିବେ ପୁରା ଫୁଲ୍, ତିନି ଚାରି ପଟାଳି ପୁରା ଫୁଲ୍। ଦେଖନ୍ତୁ, ବଡ଼ ବଡ଼ ହେଇଗଲାଣି। ଆମେ ୟାକୁ ଉପାଡ଼ିକି ନେଇକି ମାର୍କେଟରେ ବିକିବୁ। ଗାଇଜ୍, ଆମେ ଭାବିନଥିଲୁ ଏତେ ଜଲ୍ଦି ଏତେ ବଡ଼ ବଡ଼ ହେଇଯିବ ଶାଗ। ଦେଖନ୍ତୁ, ଆମେ କେତେ ପରିଶ୍ରମ କରିଥିଲୁ, ଯାହା ହଉ ପରିଶ୍ରମ ଫଳ ହେଇଯାଇଛି। ଖାଲି ଆମେ ବାସ୍ ଉପାଡ଼ିଲେ ନେଇକି ତାକୁ ମାର୍କେଟରେ ବିକିବୁ। ଗାଇଜ୍, ଦେଖିପାରୁଥିବେ ମୁଁ ଏଇ ନାଳରେ ଛିଡ଼ା ହେଇଛି, ଏଇ ନାଳରେ ଛିଡ଼ା ହେଇଛି, ସେଇ ସିଧା ପାଣି ଆସିବ। ଗାଇଜ୍, ଏଥିରେ ଟିକେ ଟିକେ ଆମେ ଅଳ୍ପ ଅଳ୍ପ ଖାଲି ପାଣି ଛିଞ୍ଚିବା, କାହିଁକିନା ଟିକେ ଟିକେ ଶୋଇ ପଡ଼ୁଛି। ଦେଖିପାରୁଥିବେ ଆପଣମାନେ, ଶୋଇ ପଡ଼ୁଛି, କାହିଁକିନା ପାଣି ବେଶୀ ଜୋର ପକେଇଲେ ସେ ବଡ଼ ବଡ଼ ହେଇଗଲାଣି ତ, ସେଥିପାଇଁ ଶୋଇ ପଡ଼ୁଛି। ଗାଇଜ୍, କେତେ ସୁନ୍ଦର ହେଇଛି। ଆକୁ ଭାଜିଲେ ତ ବହୁତ ବଢ଼ିଆ ଲାଗିବ। ବାସ୍ ଖାଲି ଟିକେ ଆଳୁ ପକେଇକି, ବାସ୍ ଟିକେ ମିଠା ମିଠା ଦେଇକି ମସ୍ତ ଲାଗିବ ଭାଜିବ। ଏ ପୁରା ଦେଶୀ ଶାଗ ଆଉ ଏଇଟା ଖାଇଲେ ବହୁତ ଭିଟାମିନ୍। ଗାଇଜ୍, ସେଠି ମୋ ପିଲଟା ଥୁଆ ହେଇଛି ଆଉ ଦେଖନ୍ତୁ, ସେ ପଟାଳି ଗୁଡ଼ା ସବୁ ଛୋଟ ଛୋଟ ହେଇଛି। ବାସ୍ ଆଉ କିଛି ଦିନ ଭିତରେ ସେଇଟା ମଧ୍ୟ 15 ଦିନ ଭିତରେ ହେଇଯିବ ବଡ଼ ବଡ଼ ଆରି ଭଳିଆ। ଏଇ ଟାଇପ୍ର ହେଇଗଲା, ଆମେ ପୁଣି ସେପଟଟା ଏପଟଟା ନେଇକି ବିକିଦେବୁ ମାର୍କେଟରେ। ଆଉ ଗାଇଜ୍, ଏବେ ତ ବହୁତ ଭଲ ରେଟ୍ ଅଛି, ଆପଣମାନେ ଜାଣିଥିବେ ଶାଗର ରେଟ୍ ବହୁତ ଭଲ ଅଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଣି ଆସୁଛି ଆସୁଛି ବର୍ତ୍ତମାନ ନାଳରୁ। ଆଉ ଭାଇ ସେପଟେ ପାଣି ବୁହାଉଛି ଆଉ ପାଣି ଆସୁଛି। ଦେଖନ୍ତୁ, ଆସିଲା ଆସିଲା ଆସିଲା, କେତେ ଜୋରରେ ଆସୁଛି, ବହୁତ ବଢ଼ିଆ ଫ୍ଲୋରେ ଆସୁଛି। ଆଉ ନାଳ ଫୁଲ୍ ହେଇଗଲାଣି ପ୍ରାୟ। ଏବେ ଆମେ ଏଇ ଶାଗରେ ଅଳ୍ପ ଅଳ୍ପ ଖାଲି ପାଣି ଛିଞ୍ଚିବା, ବେଶୀ ଦେବାନି। ପାଣି ଆସିଗଲା ଆଉ ଆପଣମାନେ ଦେଖନ୍ତୁ ପ୍ରୋସେସଟା କେମିତି। ମୁଁ ବସ୍ ଟିକେ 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 ଖାଲି ପାଣି ଛିଞ୍ଚୁଛି। ଦେଖନ୍ତୁ, ମୋ ହାତରେ ପିଲଟ ଅଛି, ମୋ ହାତରେ ପିଲଟ ଅଛି। ବାସ୍ ମୁଁ ଏଇଥିରେ ଖାଲି ଟିକେ ଟିକେରେ ପାଣି ଛିଞ୍ଚୁଛି ଆଉ ବେଶୀ ପାଣି ଦେଉନି, କାହିଁକିନା ପାଣି ବେଶୀ ଦେଲେ ଏ ସବୁ ନଇଁ ପଡ଼ୁଛି। ଦେଖନ୍ତୁ, ତଥାପି ଟିକେ ଟିକେ ପାଣି ଦେଉଛି, ତଥାପି ନଇଁ ପଡ଼ୁଛି, କାରଣ ସେ ବଡ଼ ବଡ଼ ହେଇଗଲାଣି ତ ସେଥିପାଇଁ। ଗାଇଜ୍, ଦେଖିପାରୁଥିବେ ଏପଟ ଗୋଟେ ପଟାଳି ମୁଁ ଦେଇଦେଲି ଆଉ ପାଣି ଫୁଲ୍ ହେଇଗଲା। ଭାଇ ବହୁତ ଜୋରେ ପାଣି ବୁହାଇଲା ଆଉ ତେଣ୍ଡାରୁ, ଆଉ ମୁଁ ପାଣି ଦେଇଦେଲି ଆଉ ଏପଟ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ଏପଟ ନାଳରେ ଭାଇ ପାଣି ଛାଡ଼ିଲାଣି ଆଉ ସେପଟକୁ ଯିବା, ଆମେ ସେପଟେ ପାଣି ଦେବା। ଗାଇଜ୍, ଆଜି ତ ଭୟଙ୍କର ଖରା ହେଉଛି ଆଉ ଭୟଙ୍କର ଖରା ପୁରା। ଦେଖିପାରୁଥିବେ ଆପଣମାନେ, ମୋ ଏଇପଟ ସାଇଡ଼୍ ପୁରା ପୋଡ଼ିଗଲାଣି, ମାନେ ଭୟଙ୍କର ଖରା। ଆଉ ନଈକି ପାଣି ପକାଇବା ପୁରା ଅଣ୍ଟା ପୁରା ବହୁତ ବହୁତ ଜୋରେ ବ୍ୟଥା ହେଉଛି। ଗାଇଜ୍, ଏପଟେ ଦୁଇ ପଟାଳି ବି କମ୍ପ୍ଲିଟ୍ ହେଇଗଲା, ପାଣି ଦେଇଦେଲି, ଛାଟିଦେଲି। ଏପଟେ ବେଶୀ ଶାଗ ହେଇନି, ଶାଗ ମଞ୍ଜି ଉଠିଲାନି କାହିଁକି, ମଞ୍ଜି ମାଡ଼ ଖାଇଲା। ଦେଖନ୍ତୁ, ଏଗୁଡ଼ା ସେ କିଛି ଉଠିନି, ବହୁତ ଛୋଟ ଛୋଟ ହେଇଛି ଏଗୁଡ଼ା। ମୋ ବାସ୍ ସେଇ ନାଳରେ ନାଳରେ ଚାଲି ଚାଲି ଯାଉଛି ଆଉ ବଢ଼ିଆ ଲାଗୁଛି, ପାଣି ପୁରା ଫୁଲ୍ ଅଛି, ମଜା ଲାଗୁଛି। ଗାଇଜ୍, ସବୁ ପାଣି ପକେଇଦେଲି ଆଉ ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ମୋ ହାଲତ ପୁରା ଖରାପ। ଆଉ ଦେଖିପାରୁଥିବେ କିଭଳିଆ ପରିଶ୍ରମ ହେଇଛି ଆଉ ଝାଳ ପୁରା ବୋହି ପୁରା ଏପଟେ ସବୁ ଓଦା, ସବୁ ପୁରା ଟୋଟାଲ୍ ଓଦା, ଯେମିତି ପୁରା ଗାଧେଇ ପଡ଼ିଛି ସେଇଭଳିଆ। ଆଉ ମୋର କଣ୍ଟ୍ରୋଲ ହେଲାନି, ମୁଁ ପୁରା ଏଇଠି ବସି ପଡ଼ିଛି। ଦେଖିପାରୁଥିବେ, ଏଇଠି ପୁରା ବସି ପଡ଼ିଛି ଆଉ ମାନେ କିଛି ଆଉ ଛିଡ଼ା ହେଇପାରିଲିନି, ପ୍ରେସର୍ ହେଲାନି ଆଉ ସେଇଭଳିଆ ଷ୍ଟ୍ରେନ୍ଥ ପାଇଲାନି। ସେଥିପାଇଁ ମୁଁ ଏଇ ତଳେ ଏଇଠି ବସି ପଡ଼ିଛି। ଆଉ ମନ ହେଉଛି ଏଇଠି ଏମିତି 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 ଶୋଇପଡ଼ିବାକୁ, ଆଉ ପୁରା ଶୋଇପଡ଼ିଲି ମୁଁ। ଓହୋ, ଭାରି ବ୍ୟାକ୍ଟା ବହୁତ ପ୍ରୋବ୍ଲେମ୍ ହେଉଛି।
ଖରା ହେଉଛି, ଆଉ ଅନେଇ ପାରୁନି। ଆଉ ପୁରା ଏଇ ବ୍ୟାଗ୍ଟା ମାନେ ପାଣି ପକେଇଲା ବେଳକୁ, ପାଣି ଛିଟିଲା ବେଳକୁ ଏଇ ବ୍ୟାଗ୍ଟା ବହୁତ ଜୋର ବୋହୁଛି, ବହୁତ ଜୋର କଷ୍ଟ ହେଉଛି। ଓହୋ ଭାଇ, ଆଉ କିଛି କରିହେଉନି। ଶେଷରେ ଏଇଠି ଶୋଇପଡ଼ିବା, ଏଇଠି ରହିଯିବା ଏଇଠି। ଆଉ ଘରକୁ ଭାବୁଛି ଚାଲିକି ଯାଇପାରିବିନି। ଗାଇଜ, ଏଇ 8 12 ପଟାଳି, 11 ପଟାଳି ପକେଇବା କ'ଣ ପାଖରେ ପଡ଼ିଛି? ବହୁତ କଷ୍ଟ। ଆଉ ଦେଖିପାରୁଥିବେ ଆପଣମାନେ, ଯେତିକି ସହଜ ଲାଗୁଛି କିନ୍ତୁ ସେତିକି ସହଜ ନୁହେଁ। ଆପଣ ପକେଇଲେ ହିଁ ଜାଣିବେ ପାଣିଟା କେମିତି ଛଟାଯାଏ ଆଉ କେମିତି ନଇଁକି ପାଣିଟା ଛଟାଯାଏ। ବହୁତ କଷ୍ଟ, ବହୁତ ପେନଫୁଲ୍। ଗାଇଜ, ଦେଖନ୍ତୁ, ଏପଟେ ଲଗା ହେଇଛି, ଏଇଟା ହେଉଛି ଲଙ୍କା। ଏପଟ ଟୋଟାଲ ଲାଇନ୍ଟା ପୁରା ଲଙ୍କା ଲଗା ହେଇଛି। ଆଉ ଏପଟ ଲାଇନ୍ଟା ଦେଖିପାରୁଥିବେ, ବାଇଗଣ ଗଛ ଲଗା ହେଇଛି। ବାଇଗଣ ଛୋଟ ଛୋଟ ଚାରା ଲଗା ହେଇଛି। ଆଉ ଦେଖନ୍ତୁ, ପୁରା ଗୋଲ ଗୋଲ କରିକି ଲଗା ହେଇଛି, ମନ୍ଦା ମନ୍ଦା କରିକି। ଆଉ ପାଣି ମଧ୍ୟ ଦିଆହେଇଛି। ଭାଇ କାଲି ଲଗେଇଛି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ଏପଟେ ଆମେ ଲଗେଇଛୁ ଫୁଲକୋବି। ଆଉ ଦେଖନ୍ତୁ, ବଢ଼ିଆ ହେଇଛି, ପୁରା ମନ୍ଦା ମନ୍ଦା କରି ଲଗା ହେଇଛି। ଆଉ ଦେଖନ୍ତୁ, ଏଇ ଲାଇନ୍ଟା ପୁରା ଟୋଟାଲ ସେ ଯାଏଁ ଅଛି ଫୁଲକୋବି। ଗାଇଜ୍, ଆପଣମାନଙ୍କର ଯଦି ଦରକାର ଫୁଲକୋବି ଆଉ ବାଇଗଣ, ଲଙ୍କା, ଆସିବେ ଆମ ବିଲକୁ, ଏହି ସ୍ଥାନକୁ ଆସିବେ। ଆମେ ଦେବୁ ଆପଣମାନଙ୍କୁ, ଆଉ ଆପଣମାନଙ୍କୁ କିଣିକି ନେବେ, ମାଗଣା ନାହିଁ। କାହିଁକିନା ଆମେ ତ ପରିଶ୍ରମ କରି କରୁଛୁ, ଆପଣମାନଙ୍କୁ କେମିତି ମାଗଣା ଦେବୁ? ଆଉ କଖାରୁ ମଧ୍ୟ ହେଇଛି। କଖାରୁ ଆସିକି ଆପଣମାନେ ନେଇପାରିବେ। ଦେଖନ୍ତୁ, ଏ କଖାରୁ ପ୍ରାୟ ବଡ଼ ବଡ଼ ହେଇଗଲାଣି। ସେଠି ଗୋଟେ ମନ୍ଦା, ଏଠି ଗୋଟେ, ଆଉ ସେଠି ଗୋଟେ, ଆଉ ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ତିନିଟା, ଛଅଟା ଟୋଟାଲ୍ ମନ୍ଦା ହେଇଛି। ବଢ଼ିଆ ବଢ଼ିଆ ଗଛ ହେଇଛି, ବଢ଼ିଆ ବଡ଼ ବଡ଼ ହେଲାଣି। ଆଉ କାକୁଡ଼ି ତ ଆପଣମାନେ ଜାଣିଥିବେ, ଅଲ୍ ଟାଇମ୍ ଫେଭରେଟ୍ ସମସ୍ତଙ୍କର। ଆଉ ଦେଖନ୍ତୁ, କାକୁଡ଼ି ମଧ୍ୟ ହେଇଛି। ଆପଣମାନେ ଆସିବେ, କାକୁଡ଼ି ନେବେ ଆଉ କିଣିକି ନେବେ, ବାକି ନାହିଁ। ଆପଣମାନେ ଜି ପେ କି ପି ପେ କରିଦେବେ, ଡାଇରେକ୍ଟ ନେଇଯିବେ, ବାସ୍, ଆଉ କିଛି କଥା ନାହିଁ। ଆପଣମାନେ କିନ୍ତୁ ପେମେଣ୍ଟ କରି ନେବେ, ବାକି ବୁକର କାହାକୁ ନାହିଁ, କାହିଁକିନା ନୂଆ ବର୍ଷ ଆସୁଛି ସେଥିପାଇଁ। ଭାଇ ସେଠି ପାଣି ଦେଉଛି, ଆଉ ତାର କାମ ଖାଲି ପାଣି ଦେବା କାମ, ସେ ପାଣି ଦେଉଛି। ଗାଇଜ୍, ମୋର ଆଉ ପେସେନ୍ସ ପାଉନି। ମୋର କାମ ସରିଗଲା। ଆଉ ଏପଟେ ପାଣି ଦେଇଦେଲି, ଆଉ ସେପଟେ ମଧ୍ୟ ପାଣି ଦେଇଦେଲି ଭାଇକୁ। ଆଉ ମୋର କାମ କମ୍ପ୍ଲିଟ୍ ହେଇଗଲା। ଗାଇଜ୍, ଇଏ ହେଉଛି ଜୀବନ। କାହିଁକିନା ଏଇ ଯେଉଁ ଖରା ହେଉଛି, ନହେଲେ ମରିଯିବ, ପାଣି ନ ପିଇଲେ ମରିଯିବ। ଗାଇଜ୍, ନଭେମ୍ବର ମାସ ହେଲାଣି, କିନ୍ତୁ ଖରା ଛାଡ଼ୁନି, ମାନେ ଭୟଙ୍କର ଖରା ହେଉଛି। ଗାଇଜ୍, ଆପଣମାନେ ତ ଦେଖିଲେ, ସବୁ ଦେଖିଲେ ଆମେ କ'ଣ କ'ଣ ଲଗେଇଛୁ ଆଉ କେମିତି ପ୍ରୋସେସ୍ରେ ଆମେ ପାଣି ଦେଲୁ। ଆପଣମାନେ ମଧ୍ୟ ସେମିତି ହିଁ ଟ୍ରାଏ କରନ୍ତୁ ଆଉ ସେମିତି ହିଁ ପାଣି ଦିଅନ୍ତୁ। ଗାଇଜ୍, ହୋପ୍ କରୁଛି ଆପଣମାନଙ୍କୁ ଏମିତି ଯେମିତି ଆମେ ଚାରା ଲଗେଇଛୁ, ଆପଣମାନଙ୍କୁ ପସନ୍ଦ ଆସିଥିବ। ମୋର ଦେହ ଭଲ ନାହିଁ ଆଉ ବହୁତ କଷ୍ଟ, ଜ୍ୱର, ଥଣ୍ଡା, କାଶ। ଏବେ ବି ଦେଖିଲେ ଆପଣମାନେ, ବହୁତ ଜୋରେ କାଶ ହେଉଛି। ସେଇଥିରେ ମୁଁ ପରିଶ୍ରମ କେବେ ବି ଛାଡ଼ିନି, ମାନେ ପରିଶ୍ରମ କରୁଛି ଆଉ କେବେ ବି ହାର ମାନିନି, ସବୁବେଳେ ପରିଶ୍ରମ। ଗାଇଜ୍, ମୁଁ ଏବେ on the way to home. Guys, କାମ କରି ଜି ପଟୁ ଧୂଆଁ ବାହାରିଲାଣି। ଆଉ ଧୂଆଁଟା ଦେଖେଇ ହେବନି, କିନ୍ତୁ ସାଉଣ୍ଡ ହେବ, ଆଉ ସାଉଣ୍ଡ କିନ୍ତୁ ଗ୍ୟାସ୍ ବାହାରିବ ଆଉ ଆପଣମାନଙ୍କୁ ଗନ୍ଧ ବି ହେବ। ଗାଇଜ୍, ଫାଇନାଲି ମୁଁ ଆସିଗଲି ଗୋଟେ ଗଛ ମୂଳକୁ। ଆଉ ଭୟଙ୍କର ଖରା ହେଉଛି, ମୁଣ୍ଡ ବୁଲଉଛି। ଆଉ ଦେଖିପାରୁଥିବେ, ବହୁତ ଜୋର ଖରା। ଆପଣମାନଙ୍କ ଆଡ଼େ କେମିତି କ'ଣ ପାଗ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you, bye bye bye. ପାଣି ଆସିଗଲା। ଆଉ ଆପଣମାନେ ଦେଖନ୍ତୁ ପ୍ରୋସେସଟା କେମିତି। ମୁଁ ବସ୍ ଟିକେ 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 ଖାଲି ପାଣି ଛିଞ୍ଚୁଛି। ଦେଖନ୍ତୁ, ମୋ ହାତରେ ବିଲଟ ଅଛି